ସ୍ମାର୍ଟ ସିଟିରେ ଆଜିଠାରୁ ଗଡ଼ିବ ମୋ ବସ୍। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ବସ୍ ରାଜଧାନୀର 9ଟି ରୁଟ୍ରେ ଚଳାଚଳ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 75ଟି ବସ୍ ସେବା ଆରମ୍ଭ ହେବ। ନୂତନ ବସ୍ ରହଣି ପାଇଁ ରାଜଧାନୀରେ ନିର୍ମାଣ ଚାଲିଛି 200ଟି ସ୍ମାର୍ଟ ବସ୍ ସେଲ୍ଟର। ବିଶ୍ୱକପ୍ ପୂର୍ବରୁ ଏସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ ସେଲ୍ଟର ସହରର ମ୍ୟାପ୍ ସହିତ ବସ୍ ସମ୍ବନ୍ଧୀୟ ସୂଚନା ପାଇଁ ଡିଜିଟାଲ ବୋର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ବସ୍ର ଗତିବିଧି ଓ ଟିକେଟ୍ ପାଇଁ ସ୍ୱତନ୍ତ୍ର ଭାବେ ମୋ ବସ୍ ଆପ୍ ରହିଛି। ବସ୍ରେ GPS system, automatic switch gate ସହ CCTV ମଧ୍ୟ ଲାଗିଛି। ପୂର୍ବ ଅପେକ୍ଷା ଏହି ବସ୍ ଯାତ୍ରୀଙ୍କ ପାଇଁ ଅଧିକ ସୁବିଧାଜନକ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯାହାକି ସୂଚନା ମିଳିଛି ସ୍ମାର୍ଟ ସିଟିରେ ଆଜିଠାରୁ ଗଡ଼ିବ ମୋ ବସ୍ ଏବଂ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତ ଏହା ଯାତ୍ରୀଙ୍କ ପାଇଁ କେତେ ଲାଭଦାୟକ, କେତେ ସୁବିଧାଜନକ?
ନିହାତି ରୂପେ କାଦମ୍ବରୀ, ଦେଖନ୍ତୁ, ଯେହେତୁ ଆଗକୁ ହକି ବିଶ୍ୱକପ୍ ଆସୁଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜଧାନୀକୁ ଏକ ନୂଆ କଳେବର ଦେବାକୁ ଚେଷ୍ଟା କରାଯାଉଛି। ସେଇ ଆଶାରେ ଗୋଟେ ନୂଆ ବସ୍ ସେବା ଆରମ୍ଭ କରାଯାଉଛି। ଯୋଉ ସିଟି ବସ୍ ଥିଲା, ତାକୁ ଏକ ନୂଆ ନାଁକରଣ କରିକି ମୋ ବସ୍ ସେବା ଆରମ୍ଭ କରାଯାଉଛି। ଏବଂ ରାଜଧାନୀରେ ଯେହେତୁ ବିଶ୍ୱର ସବୁ ଦେଶର ଲୋକମାନେ ଏକାଠି ହେବେ, ସମସ୍ତେ ହକି ପ୍ରେମୀ ଏକାଠି ହେବେ, ଦେଖିବାକୁ ଆସିବେ, ତେଣୁକରି ସେମାନେ ଯେମିତି ଯାତାୟାତରେ କୌଣସି ଅସୁବିଧା ନ ହୁଏ, ସେମାନଙ୍କୁ ସଠିକ ଜାଗାରେ ସୁବିଧା ସମୟରେ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି। ନିଶ୍ଚିତ ରୂପେ ପ୍ରଥମ ଥର ଆଜି ଯୋଉ ବସ୍ ସେବା ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟରେ 100ଟି ବସ୍ ଗଡ଼ିବ ଏକା ସାଙ୍ଗରେ ଏବଂ 9ଟି ରୁଟ୍ରେ। ଏସବୁ ଯୋଉ ବସ୍ ରହିଛି, 9ଟି ରୁଟ୍ରେ ଯାତାୟାତ କରିବ। ପାଖାପାଖି ଆଜି ଯୋଉ ସିଚୁଏସନ ସେମାନଙ୍କୁ ଦିଆଯାଇଛି, ବିଭିନ୍ନ ରୁଟ୍ରେ ଦେଖାଯାଇଛି। ବିଶେଷ କରି ଗୋଟିଏ ରୁଟ୍ ରହୁଛି ମାଷ୍ଟର କ୍ୟାଣ୍ଟିନରୁ ଖୋର୍ଦ୍ଧା ରୋଡ, ଏଇଟା ହଉଛି 20 ନମ୍ବର ରୁଟ୍ ରହୁଛି। 21 ନମ୍ବର ରୁଟ୍ ବି ସମାନ ଭାବରେ ମାଷ୍ଟର କ୍ୟାଣ୍ଟିନରୁ 6 ନମ୍ବର ଦେଇ ଖୋର୍ଦ୍ଧା ରୋଡ ଯିବ। ଏମିତି ସବୁ ବିଭିନ୍ନ ରୋଡ ଫାଇନାଲ କରାଯାଇଛି। ଏବଂ ଗୋଟେ କଥା ହଉଛି, ଏଇ ଯୋଉ ବସ୍ ସୁବିଧା ହଉଛି, ଏହା ନିଶ୍ଚିତ ରୂପେ ଯାତ୍ରୀଙ୍କୁ ଏଇଥିପାଇଁ ସୁବିଧାଜନକ ହବ ଯେ ପ୍ରଥମ ଥର ପାଇଁ ଅନଲାଇନରେ ସୁବିଧା କରାଯାଇଛି। ଯୋଉମାନେ ଟିକେଟ କରିବାକୁ ଚାହିଁବେ, ସେମାନେ ଅନଲାଇନରେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଟିକେଟ କରିପାରିବେ। ଏବଂ ଯୋଉ ବସ୍ ସୁବିଧା ରହିଛି, ବସରେ ବିଶେଷ କରି ୱାଇଫାଇ ସୁବିଧା ଦିଆଯାଇଛି। ଏବଂ ଯାତ୍ରୀ ଯୋଉ ବିଶେଷ କରି ଯୋଉ ଆମେ କହୁଥିଲେ ଯେ ବସରେ ବିଭିନ୍ନ ପ୍ରକାର ସମୟରେ ମହିଳାଙ୍କୁ ଅସଦାଚରଣ କରାଯାଏ, ସେଇଥିପାଇଁ ମଧ୍ୟ ବସରେ ଦୁଇ ଦୁଇଟି CCTV ଲଗାଯାଇଛି। ଏବଂ ଅନଲାଇନରେ ଜଣେ ଚାହିଁଲେ ବସ୍ କେଉଁ ରୁଟରେ ଯାଉଛି, ବର୍ତ୍ତମାନ କେଉଁଠି ତା ସିଚୁଏସନ, ତାର ଲୋକେସନ ମଧ୍ୟ ଟ୍ରାକ୍ କରିପାରିବ। ଏବଂ ଏଥିପାଇଁ ବିଶେଷ କରି ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ମୋବାଇଲ ଆପ୍ କରାଯାଇଛି, ଯୋଉ ମୋ ବସ୍ ନାମରେ ଆପ୍ କରାଯାଇଛି। ଏଇ ଆପ୍ ମାଧ୍ୟମରେ ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଏଇ ଯୋଉ ସୁବିଧା ରହିଛି, ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆଜିଠୁ ଆରମ୍ଭ ହଉଛି, ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଯୋଉ ତା ନିକଟରେ ଯେଉଁ ଅଛି ବିଜୁ ପଟ୍ଟନାୟକ ଛକ, ସେଇଠାରୁ ଏସବୁ ବସ୍ ଚଳିବା ଆରମ୍ଭ କରିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି 100ଟି ବସ୍ ଯେଉଁ ଉଦ୍ଘାଟନ ହେଉଛି, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ନଭେମ୍ବର 15 ତାରିଖରେ, ଅର୍ଥାତ୍ ଠିକ ସପ୍ତାହେ ପରେ ନଭେମ୍ବର 15 ତାରିଖରେ ଆଉ 100ଟି ବସ୍ ଚଳାଚଳ କରିବେ, ରୁଟ୍ ଫାଇନାଲ। ଏବଂ ତା ନେଇ ମଧ୍ୟ ରୁଟ୍ ଫାଇନାଲ ହେଇସାରିଛି। ଏବଂ ତୃତୀୟ ପର୍ଯ୍ୟାୟରେ ପୁଣି ଡିସେମ୍ବର 10 ତାରିଖରୁ ଆଉ ଆହୁରି ଅଧିକ ମଧ୍ୟ ସିଟି ବସ୍ ଚଳାଚଳ କରିବ। ଏବଂ ସେଇ ଯୋଉ ବସ୍ ଚଳାଚଳ କରିବ, ତା ନେଇ କୌଣସି ରୁଟ୍ ଫାଇନାଲ ହେଇନି। ଏବଂ ତୃତୀୟ ପର୍ଯ୍ୟାୟରେ କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଡିସେମ୍ବର
ଦୁର୍ଗା, ଯାହାକି ଆପଣ ସୂଚନା ଦେଲେ କି ଦୁର୍ଗା, ଯାହାକି ଆପଣ କହୁଥିଲେ କି ସିଟି ବସ୍ ବଦଳରେ ମୋ ବସ୍ ସେବା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ତ ଏହି ବସ୍ କେତେ ସଂଖ୍ୟାରେ ଆଉ କେତେ ବ୍ୟବଧାନରେ ଗଡ଼ିବ?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ପୂର୍ବରୁ ଯୋଉ ସିଟି ବସ୍ 100ଟି ଚଳାଚଳ କରୁଥିଲା ସହରରେ, ସେଇ ସହରରେ 100ଟି ବସ୍ ଚଳାଚଳ କରିବ। ତା ସହିତ ଆଜିଠୁ ଆଉ 100 ବସ୍ ଏଥିରେ ଯୋଡି ହେବ। ନିଶ୍ଚିତ ରୂପେ 200 ବସ୍ ବର୍ତ୍ତମାନ ଚଳାଚଳ କରିବ ଆଜିଠୁ। ତେଣୁକରି ଏଇ 200ଟି ବସ୍ ଚଳାଚଳ କଲା ପରେ ଆଉ ଯାତ୍ରୀଙ୍କୁ ଅଧିକ ସମୟ ଅପେକ୍ଷା କରିବନି। ପ୍ରତି ରୁଟ୍ରେ ପାଖାପାଖି 10ରୁ 15 ମିନିଟ୍ ଡିଷ୍ଟାନ୍ସରେ ଗୋଟେ ଗୋଟେ ସିଟି ବସ୍ ଆସିବ। ତେଣୁକରି କୌଣସି ପ୍ରକାର ଯାତ୍ରୀଙ୍କୁ ଅସୁବିଧା ହେବ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ରହୁଛି ତିନୋଟି ପର୍ଯ୍ୟାୟରେ, ଅର୍ଥାତ୍ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ, ନଭେମ୍ବର 15 ଦ୍ୱିତୀୟ ପର୍ଯ୍ୟାୟ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆଉ 100ଟି ବସ୍ ଯୋଡ଼ି ହେବ, ଅର୍ଥାତ୍ ଭୁବନେଶ୍ୱରରେ ସମଗ୍ର ଭାବେ 300ଟି ବସ୍ ହେଇଯିବ ନଭେମ୍ବର 15ଠୁ। ତେଣୁକରି କୌଣସି ପ୍ରକାର ଯାତ୍ରୀଙ୍କୁ ଅସୁବିଧା ହେବନି। ତେଣୁକରି ପ୍ରତି ରୁଟ୍ରେ 10ରୁ 15 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଗାଡ଼ି ମିଳିବ ଏବଂ ଯାତ୍ରୀଙ୍କୁ ବିଶେଷ କରି ଅପେକ୍ଷା କରିବାକୁ ଆଉ ସମୟ ନାହିଁ। ତେଣୁକରି ସେମାନେ ଅନଲାଇନରେ ଟିକେଟ କରିପାରିବେ। ରାସ୍ତାରେ ସେମାନଙ୍କୁ ଟିକେଟ କରିବାକୁ ମଧ୍ୟ ହଇରାଣ ହେବାକୁ ପଡ଼ିବ ନାହିଁ। ଏବଂ ସେମାନେ ସିଧାସଳଖ ମୋବାଇଲ ଆପ୍ ମାଧ୍ୟମରେ ଦେଖିପାରିବେ ଯେ ବସ୍ଟି କେଉଁ ରୁଟ୍ରେ ଆସୁଛି ଏବଂ କେତେ ସମୟ ଭିତରେ ପହଞ୍ଚିବ। ଏହାଦ୍ୱାରା ଗୋଟେ ଯାହା କହୁଥିଲେ ଯାତାୟାତରେ ଯୋଉ ଅସୁବିଧା ଥିଲା ଭୁବନେଶ୍ୱରରେ, ସେ ଅସୁବିଧା ଆଉ ହେବନି। ଏବଂ ହକି ବିଶ୍ୱକପକୁ ଦେଖିକି ନିହାତି ରୂପେ ସମସ୍ତ ସୁବିଧା ଦେବାକୁ ଚେଷ୍ଟା କରୁଛି। ଏବଂ ଏଥିପାଇଁ ବିଶେଷ କରି ଖୁବ ଶୀଘ୍ର ବସ୍ ସେଲ୍ଟର ଯୋଉ ନିର୍ମାଣ ହେଉଥିଲା, ବସ୍ ଷ୍ଟପ୍ ଖୁବ ଶୀଘ୍ର।
ପାଖାପାଖି ଭୁବନେଶ୍ୱରରେ 125ଟି ବସ୍ ଷ୍ଟପ୍ ନିର୍ମାଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଟା 200କୁ ବୃଦ୍ଧି ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆଉ ପାଖାପାଖି ସପ୍ତାହ ଭିତରେ ସେସବୁ ବସ୍ ଷ୍ଟପ୍ ଯୋଉ ରହିଛି, ସେ ବସ୍ ଷ୍ଟପ୍ ମଧ୍ୟ ଇନାଗୁରେସନ ହେଇଯିବ ବୋଲି ଯାହା ମେୟର ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେଣୁକରି ଆଉ କୌଣସି ବସ୍ ଚଳାଚଳରେ ଅସୁବିଧା ହେବ ନାହିଁ ଏବଂ ଯାତ୍ରୀମାନେ ନିହାତି ରୂପେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି ଯାହା ବିଏମସି କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ।
କହୁଥିଲେ କି 9ଟି ରୁଟ୍ରେ 100ଟି ବସ୍ ଗଡ଼ିବ ଏବଂ ପ୍ରତି 10 ମିନିଟ୍ରେ ଥରେ ବସ୍ ସେବା ବସ୍ ଗଡ଼ିବ। ତ ସିଟି ବସ୍ ଅପେକ୍ଷା ଏହି ବସ୍ରେ ନୂଆ ଟେକ୍ନୋଲୋଜି ମଧ୍ୟ କରାଯାଇଛି। ତ ବିଶେଷ କରି ମହିଳାମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି ଏଥିରେ?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ମହିଳାମାନଙ୍କ ପାଇଁ ମୁଁ ଯାହା କହିଲି, ପ୍ରଥମ କଥା ହଉଛି ସେମାନଙ୍କ ପାଇଁ ସିଟି ବସ୍ରେ ସୁବିଧା ଦିଆଯାଇଛି ଯେ ସିସିଟିଭି କ୍ୟାମେରା ରହିବ। ତେଣୁକରି କୌଣସି ପ୍ରକାର ଯଦି ଅସୁବିଧା ହଉଛି, ତେଣୁ ସବୁ ସିସିଟିଭି କ୍ୟାମେରାର ନଜରରେ ରହିବ। ତେଣୁକରି କୌଣସି ପ୍ରକାର ବସ୍ ଭିତରେ କିଛି ଅସୁବିଧା ହେବ ନାହିଁ ବୋଲି ଯାହା କୁହାଯାଉଛି। ତେବେ ଆହୁରି ସିଷ୍ଟମ ମଧ୍ୟ ସେମାନଙ୍କର ରହିଛି ଯେ ସବୁ ଅଟୋମେଟିକ ସିଷ୍ଟମ ଏଥିରେ ରହିଛି। ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ରହିଛି। ବସ୍ରେ ଯେଉଁ ଜିପିଏସ୍ ଟ୍ରାକିଂ ଅଛି, ଜିପିଏସ୍ ଟ୍ରାକିଂ ମାଧ୍ୟମରେ ଯେ ସମସ୍ତେ ଜାଣିପାରିବେ ସିଧାସଳଖ ବସ୍ କୋଉଠି ଯାଉଛି ଏବଂ ସେମାନଙ୍କୁ ବସ୍ରେ କୌଣସି ଜାଗାରେ ଓହ୍ଲେଇବାକୁ ହେଲେ ସେମାନଙ୍କୁ ଜିପିଏସ୍ ମାଧ୍ୟମରେ ହିଁ ଡକାଯିବ। ଜିପିଏସ୍ ମାଧ୍ୟମରେ ଆନାଉନ୍ସ କରାଯିବ ଯେ କୌଣସି ଛକରେ କିଏ ଓହ୍ଲେଇବାକୁ ଅଛି। ଏବଂ ପ୍ରତି ଛକ ପାଇଁ ବ୍ୟବସ୍ଥା କରାଯାଇଛି, କୌଣସି ଯାତ୍ରୀ ଯଦି ଉଠିବାକୁ ଚାହିଁବ, ବସ୍ରେ ଚଢିବାକୁ ଚାହିଁବ ଏବଂ ଓହ୍ଲାଇବାକୁ ଚାହିଁବ, ସେ ସମୟରେ ସୁଇଚ୍ ଗେଟ୍ ଅଛି, ସେଟା ହଉଛି ଅଟୋମେଟିକ ସୁଇଚ୍ ଗେଟ୍।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଦୁର୍ଗା, ଯିଏକି ସ୍ମାର୍ଟ ସିଟିରେ ଆଜିଠାରୁ ଗଡ଼ିବ ମୋ ବସ୍ ଏବଂ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ରୁଟ୍ରେ 100ଟି ବସ୍ ଗଡ଼ିବ। ପ୍ରତି 10 ମିନିଟ୍ ବ୍ୟବଧାନରେ ଏହି ବସ୍ ଗଡ଼ିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ।